ସ୍ୱପ୍ନ ଦେଖିଲେ ସଫଳତା ନିଶ୍ଚିତ। ବିନା ଗୋଡ଼ରେ ପହଁରିଲେ 13 କିଲୋମିଟର, ବିଶ୍ୱ ରେକର୍ଡ କରି ରଚିଲେ ଇତିହାସ। ଦିନେ ମାର୍ଶାଲ ଆର୍ଟରେ ଜମ୍ପ କରି ମାରୁଥିଲେ କିକ୍, ହେଲେ ରୋଗ ବସାଇଦେଲା ହ୍ୱିଲ୍ ଚେୟାରରେ। ତଥାପି ପଛକୁ ହଟିନଥିଲେ। ବିନା ଗୋଡ଼ରେ ଗଙ୍ଗା ନଦୀରେ 13 କିଲୋମିଟର ପହଁରି ବିଶ୍ୱ ରେକର୍ଡ କଲେ। ଅନେକଙ୍କ ପାଇଁ ସେ ସାଜିଲେ ଉଦାହରଣ। କେମିତି ଥିଲା ଏହି ପାରା ଆଥଲେଟ୍ଙ୍କ ସଂଘର୍ଷରୁ ସଫଳତାର କାହାଣୀ, ଚାଲନ୍ତୁ ଭେଟିବା ସେହି ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କୁ। ବିହାର ପାଟନା ସ୍ଥିତ ମଧୁବନୀର ଶ୍ୟାମ ଆଲମ୍ସ ପିଲାଟି ଦିନରୁ ଖେଳକୁଦରେ ଥିଲେ ନମ୍ବର 1। ମାର୍ଶାଲ ଆର୍ଟ ବ୍ଲାକ୍ ବେଲ୍ଟରୁ ଆରମ୍ଭ ହୋଇଥିଲା କ୍ୟାରିୟର। ଅନ୍ୟାନ୍ୟ ଖେଳରେ ବି ଜିତିଛନ୍ତି ଅନେକ ମେଡାଲ। ଏମିତି ସଫଳତାର ସିଢ଼ି ଚଢ଼ି ଚାଲିଥିବା ବେଳେ ହଠାତ୍ ଲାଗିଲା ବ୍ରେକ୍। ମାତ୍ର 24 ବର୍ଷ ବୟସରେ ମେରୁଦଣ୍ଡ ଜନିତ ରୋଗ ଓ ବିଫଳ ଅସ୍ତ୍ରୋପଚାର ତାଙ୍କ ଦୁଇ ଗୋଡ଼କୁ ଛଡ଼ାଇ ନେଇଥିଲା। ଭାଗ୍ୟର ବିଡ଼ମ୍ବନାକୁ ତ ଦେଖନ୍ତୁ, ଦିନେ ଯିଏ ମାର୍ଶାଲ ଆର୍ଟରେ ଜମ୍ପ କରି କିକ୍ ମାରିପାରୁଥିଲେ, ରୋଗ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଦେଇଥିଲା। ହେଲେ ହାର ମାନିନଥିଲେ ଶ୍ୟାମ। ତାଙ୍କ ଭିତରେ ଥିବା ଜିଦ୍, ଆତ୍ମବିଶ୍ୱାସ ଓ ଇଚ୍ଛାଶକ୍ତି ଆହୁରି ବଢ଼ିବାକୁ ଲାଗିଥିଲା। ମାର୍ଶାଲ ଆର୍ଟ ଛାଡ଼ି ସୁଇମିଂ କରିବାକୁ ମନସ୍ଥ କଲେ ଶ୍ୟାମ। ଆଉ ଏଥିପାଇଁ ରୀତିମତ ଅଭ୍ୟାସ ଜାରି ରଖିଲେ। ଆଉ ଏହାର ରେଜଲ୍ଟ ଏବେ ସମସ୍ତଙ୍କ ସାମ୍ନାରେ। ବିନା ଗୋଡ଼ରେ ଗଙ୍ଗା ନଦୀରେ ପହଁରିଲେ 13 କିଲୋମିଟର। ଶିବଘାଟରୁ ଦୀଘାରୁ ଲ କଲେଜ ଘାଟ ଯାଏଁ ପହଁରି ଇତିହାସ ରଚିଛନ୍ତି ଶ୍ୟାମ। ବିଶ୍ୱ ରେକର୍ଡ କରି ସମସ୍ତଙ୍କୁ ଦେଖାଇ ଦେଇଛନ୍ତି, ସ୍ୱପ୍ନ ଦେଖିଲେ ସଫଳତା ନିଶ୍ଚିତ। ବିଶ୍ୱ ରେକର୍ଡ କରିବା ପରେ ଖୁସିରେ ଝୁମି ଉଠିଛନ୍ତି ଶ୍ୟାମ। ପ୍ରତିକ୍ରିୟାରେ କହିଛନ୍ତି, ଯେତେବେଳେ ମୁଁ ଏହି ପ୍ରତିଯୋଗିତା ବିଷୟରେ ଜାଣିଲି, ନିଜକୁ ପ୍ରସ୍ତୁତ କଲି, ନଦୀରେ ପହଁରିବାର ଅଭ୍ୟାସ ଜାରି ରଖିଲି। ସେତେବେଳେ ଅନୁଭବ କଲି ସୁଇମିଂ ପୁଲରେ ପହଁରିବା ଓ ନଦୀରେ ପହଁରିବା ଭିତରେ ଆକାଶ ପାତାଳ ତଫାତ ରହିଛି। ତଥାପି ହାର ନ ମାନି ଅଭ୍ୟାସ ଜାରି ରଖିଥିଲି। ଆଉ ମୋ ଏକାଗ୍ରତା ଏବଂ ଅଧ୍ୟବସାୟ ମୋତେ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଯେତେ ଖରାପ ପରିସ୍ଥିତି ଆସୁନା କାହିଁକି, ହାର ନ ମାନି ଆଗକୁ ବଢ଼ିବା ଓ ସଫଳ ହେବା। ଶ୍ୟାମଙ୍କ କାହାଣୀରୁ ଆମେ ଏହି ଶିକ୍ଷା ପାଇପାରିବା। ଶ୍ୟାମ କେବଳ ନିଜେ ରେକର୍ଡ କଲେନି, ଅନେକଙ୍କ ପାଇଁ ଛାଡ଼ିଗଲେ ଉଦାହରଣ। Bureau report, Prameya news 7 digital.